2024 ନିର୍ବାଚନ ହାରିବା ପରେ ଭାଙ୍ଗିଛି ଓଡ଼ିଶା କଂଗ୍ରେସ। ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟ ସଭାପତିଙ୍କ ପର୍ଯ୍ୟନ୍ତ ସବୁ କମିଟିକୁ ଭାଙ୍ଗି ଦେଇଛି ଏଆଇସିସି। କେବଳ ନୂଆ କମିଟି ଭାବେ ବିଧାନସଭାର ବିଧାୟକ ଦଳ ନେତା, ଉପନେତା ଏବଂ ମୁଖ୍ୟ ସଚେତକଙ୍କ ନାମ ଘୋଷଣା ହୋଇଛି। ଏବେ ସମସ୍ତଙ୍କ ନଜର କିଏ ହେବ ରାଜ୍ୟ କଂଗ୍ରେସ ସଭାପତି। ଏଥିପାଇଁ ଚର୍ଚ୍ଚାରେ ରହିଛି କୋରାପୁଟ ସାଂସଦ ସପ୍ତଗିରି ଉଲାକା, ତାରା ବାହିନୀପତି, ପ୍ରସାଦ ହରିଚନ୍ଦନ ଏବଂ ମହମ୍ମଦ ମୋକିମଙ୍କ ଭଳି ନେତାଙ୍କ ନାମ। ଏଥିପାଇଁ ଦିଲ୍ଲୀରେ ବି ଅଙ୍କକଷା ଚାଲିଛି। ବିଜେପିର ରଣନୀତି ଦେଖିଲେ ଏବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ରହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ମାଝୀ। ଅର୍ଥାତ୍ ବିଜେପି ଫୋକସ୍ରେ ରହିଛନ୍ତି ଆଦିବାସୀ ଚେହେରା। ଅନ୍ୟପଟେ 24 ନିର୍ବାଚନର ଫଳାଫଳ ଦେଖିଲେ କଂଗ୍ରେସ ଜିତିଥିବା 14ଟି ଆସନରୁ ଅଧିକାଂଶରେ ରହିଛନ୍ତି ଆଦିବାସୀ ନେତା। ତେଣୁ ରାଜ୍ୟ ବିଜେପିକୁ ମାତ୍ ଦେବାକୁ ହେଲେ କଂଗ୍ରେସ ମଧ୍ୟ ଜଣେ ଆଦିବାସୀ ନେତାଙ୍କୁ ଭାର ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଏସବୁ ଦୃଷ୍ଟିରୁ ସପ୍ତଗିରିଙ୍କ ନାମ ଆଗରେ ରହିଛି, କାରଣ ନିଜେ ଦୁଇଥର ଜିତିବା ସହ ନେତୃତ୍ୱକୁ ପ୍ରମାଣିତ କରିଛନ୍ତି। ସେହିପରି ରାହୁଲ ଗାନ୍ଧୀଙ୍କ ସହ ତାଙ୍କର ଭଲ ସମ୍ପର୍କ ବି ରହିଛି। ଏହାଛଡ଼ା ତାରା ବାହିନୀପତି ମଧ୍ୟ ସଭାପତି ପଦ ପାଇଁ ସପ୍ତଗିରିଙ୍କ ନାମ ପ୍ରସ୍ତାବ ଦେଇଥିବା କୁହାଯାଉଛି। ତେଣୁ ଏସବୁ ଦୃଷ୍ଟିରୁ ଏଆଇସିସି ସପ୍ତଗିରିଙ୍କ ନାମରେ ମୋହର ମାରିପାରେ। ଅନ୍ୟମାନଙ୍କ ମଧ୍ୟରେ ଉଲାକାଙ୍କ ପଛକୁ ସଭାପତି ଦୌଡ଼ରେ ରହିଛନ୍ତି ପ୍ରସାଦ ହରିଚନ୍ଦନ। ତେବେ ଆଗକୁ ଏଆଇସିସି କାହା ହାତରେ ରାଜ୍ୟ ଭାର ଦେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।